ଯଦି ଆପଣମାନେ ଡିପିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ରେ ଫ୍ରିଜ୍, ଏସି, ୱାସିଂ ମେସିନ୍ ସଜାଡ଼ିବା ଶିଖୁଛନ୍ତି, ଦେଖନ୍ତୁ କେତେ ସାରା ପିଲା ପ୍ରାକ୍ଟିକାଲ କେମିତି ଶିଖୁଛନ୍ତି। ଅନ୍ୟ କୌଣସି ଜାଗାରେ ଆପଣମାନଙ୍କୁ ଏମିତି ପ୍ରାକ୍ଟିକାଲ ପାଇଁ ଜିନିଷ କିମ୍ବା ଟୁଲ୍ସ ଦେବେନି, କିନ୍ତୁ ଡିପିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି। ସାର୍, ଆପଣଙ୍କର ବର୍ତ୍ତମାନ ଏଠି ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି। ଆମେ ଦେଖୁଛୁ ପିଲାମାନଙ୍କୁ ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ କିମ୍ବା ଗାଜେଟ୍ ସବୁ ଦେଉଛନ୍ତି। ତ ବର୍ତ୍ତମାନ କୁହନ୍ତୁ, ଯେକୌଣସି ପିଲା ଯଦି ଆଡ଼ମିସନ୍ କରିବାକୁ ଚାହିଁବେ, ଆପଣଙ୍କର ଡିପିକ୍ସର କ'ଣ ସବୁ ସୁଯୋଗ ରହୁଛି? ତ ଆଜିର ସମୟରେ ଆପଣ ଯଦି ପାଠଶାଠ ପଢ଼ିଛନ୍ତି, କେବଳ ସାର୍ଟିଫିକେଟ୍ ଧରିକି ବୁଲିଲେ ଚାକିରି ମିଳିବନି। ଆପଣମାନଙ୍କୁ କିଛିଟା ଏକ୍ସଟ୍ରା ସ୍କିଲ୍ ଦରକାର। ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନଙ୍କୁ ରୋଜଗାର ଦେବନି, ଆପଣଙ୍କର ଦକ୍ଷତା ଆପଣଙ୍କୁ ରୋଜଗାର ଦେବ। ତ କିଛି ଭାଇମାନେ ଏଠି ସାର୍ଟିଫିକେଟ୍ ଧରିଛନ୍ତି, କିନ୍ତୁ ସେ ସାର୍ଟିଫିକେଟ୍ ତାଙ୍କୁ କାମ ଦେବନି। ସାର୍ଟିଫିକେଟ୍ ପ୍ରମାଣ ଏତିକି ଯେ ସିଏ ଜିନିଷଟି ଶିଖିଛନ୍ତି। ଆଚ୍ଛା ଭାଇ, ଆପଣ ଯେଉଁ ସାର୍ଟିଫିକେଟ୍ ଧରିଛନ୍ତି, କ'ଣ ଶିଖିଛନ୍ତି ଯାହାଫଳରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଛି?
ଆମେ ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କରିଥିଲୁ। ଏଠି ଆମର ବହୁତ ଲକ୍ଷ୍ୟ ଥିଲା ଯେ ଏସି, ଫ୍ରିଜ୍ କାମ ଶିଖିବା ପାଇଁକା, TV, fridge, washing machine, micro oven. ତେଣୁକରି ଆମେ ଏସବୁ ବି ଶିଖିଗଲୁ ସଫାକରି।
ଆଚ୍ଛା, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ, ଘରଟା କୋଉଠି?
ନାଁ ହେଉଛି ହିମାଂଶୁ କୁମାର ମୁଦୁଲି, ଘର ଡେଲାଙ୍ଗ।
ଡେଲାଙ୍ଗ।
ଆଜ୍ଞା।
ତ ଏଇ ଯେଉଁ ଡିପିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ରେ ଆପଣ ଆଜି ଆସିଥିଲେ ସାର୍ଟିଫିକେଟ୍ ନେବା ପାଇଁ।
ଆଜ୍ଞା।
ଏଠି ସାର୍ଟିଫିକେଟ୍ ଯେଉଁ ନେଲେ, ଏଠି କ'ଣ କ'ଣ କମ୍ପ୍ଲିଟ୍ ରିପେୟାରିଂ ଶିଖିଲେ ଆପଣ?
କମ୍ପ୍ଲିଟ୍ ଏସି ହେଲା, washing machine, fridge, micro oven, geyser ପୁରା କମ୍ପ୍ଲିଟ୍ ଶିଖି।
ବର୍ତ୍ତମାନ ଆପଣ ଏ ସାର୍ଟିଫିକେଟ୍କୁ ଘରେ ତାଲା ଦେଇକି ଥୋଇଦେବେ?
ନାଇଁ, ଆମେ
କିନ୍ତୁ ମାର୍କେଟରେ କାମ କରିବାର ଦକ୍ଷତା ମିଳିଛି ତ?
ଫିଲ୍ଡ ଉପରେ ଆମେ କାମ କଲୁ ବି।
ଯେକୌଣସି ଜିନିଷ ଖରାପ ହେଇଥିବ, ଆପଣ ରିପେୟାରିଂ ସହଜରେ ଶିଖିଯିବେ।
ଆଜ୍ଞା।
ଆଚ୍ଛା, ଡିପିକ୍ସ ତରଫରୁ ଆପଣଙ୍କୁ କିଛି ସୁଯୋଗ ମିଳିଛି କାମ କରିବା ପାଇଁ ନା ନିଜେ ଦୋକାନ ଖୋଲିବେ?
ନାଇଁ, ଡିଫିକ୍ସ ତରଫରୁ ବି ମିଳିଛି। ଏବେ ତ ସେମିତି କିଛି ପ୍ଲାନିଂ ନାହିଁ, ଆଗକୁ ଅଛି ପ୍ଲାନିଂ। ଏବେ ଡିଫିକ୍ସ ଦ୍ୱାରା ଆମେ କାମ କରୁଛୁ।
ଏବେ ମଧ୍ୟ ଡିପିକ୍ସ ଦ୍ୱାରା କାମ କରୁଛନ୍ତି?
ଆଜ୍ଞା।
ତ ମାର୍କେଟରେ ବର୍ତ୍ତମାନ ଆପଣଙ୍କ ରୋଜଗାର ସମୟ ଆସିଗଲା। କେତେ ଦିନର କୋର୍ସ ଆପଣ ଏଠି କଲେ?
ଏଠି 3 ମାସର କୋର୍ସ କଲି, 2।
3 ମାସ ଭିତରେ ସବୁ ଶିଖିଗଲେ?
ଆଜ୍ଞା।
ପାଠପଢ଼ା କେମିତି କ'ଣ ଥିଲା?
ବହୁତ ଭଲ ଥିଲା।
ଆଚ୍ଛା, ବର୍ତ୍ତମାନ ଯେ ବିଦାୟ ନେଉଛନ୍ତି ଏଠୁ, ତ ସାର୍ଙ୍କ ପ୍ରତି, ଯେଉଁ ଡିପିକ୍ସ ସାର୍ ଅଛନ୍ତି, ତ ତାଙ୍କ ପ୍ରତି ଆପଣଙ୍କର କିଛି ଅଭିମାନ ରହୁଛି କି ମୋତେ ହଇରାଣ କଲେ କି ଠକିଦେଲେ, ଠିକ ପଢ଼େଇଲେନି?
ଆଜ୍ଞା। ନା, ନା, ସାର୍ ଆମର ସେମିତି ନୁହନ୍ତି।
ଆପଣ ଖୁସି ତାଙ୍କ ପ୍ରତି?
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ତ ପିଲାଙ୍କ ପ୍ରତିକ୍ରିୟା ଆମେ ନେଉଛୁ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ ଆଉ ଘରଟା କୋଉଠି?
ଆଜ୍ଞା, ମୋ ନାଁ ଗଦାଧର, ଆମର ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆପଣ ଏଠି କ'ଣ କ'ଣ ସବୁ ରିପେୟାରିଂ ଶିଖିଲେ?
AC, fridge, washing machine, micro oven.
ସମସ୍ତ ଜିନିଷ ବର୍ତ୍ତମାନ ପୁରା ପ୍ରମ୍ପଟଲି ଶିଖିଗଲେ?
ଆଜ୍ଞା।
3 ମାସ ଭିତରେ ଶିଖିଗଲେ?
3 ମାସ।
ଆଚ୍ଛା, ଏଇ ଯେଉଁ ଡିପିକ୍ସରେ ପ୍ରଥମେ ଯେତେବେଳେ ଜଏନ୍ କଲେ, ପ୍ରଥମେ ପ୍ରଥମେ ଆପଣଙ୍କ ମନରେ ସବୁ କ'ଣ ଆସିଥିଲା? ପାଠପଢ଼ା କେମିତି ହେବ, କ'ଣ ଏସବୁ ଡାଉଟ୍ ଆସିଥିବ ନିଶ୍ଚିତ ରୂପରେ। କିନ୍ତୁ ଯେତେବେଳେ ଜଏନ୍ କଲେ, ଏଠିକାର ପାଠପଢ଼ା ସବୁ କେମିତି କ'ଣ ଶୈଳୀ ଥିଲା, ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କର?
ନାଇଁ, ସାର୍ଙ୍କୁ ବହୁତ ଭଲ ଥିଲେ। ଯାହା ପଚାରିଲେ ବି ସବୁ ମାନେ ଠିକ୍ରେ ସବୁ କହିଦେଉଥିଲେ। ଭଲରେ ବି ବୁଝିଲୁ ଆମେ, କାମ କରିବାକୁ ବି ଭଲ ଲାଗିଲା।
ନାଇଁ, ବର୍ତ୍ତମାନ ଏଠି ଶିଖିବା ଭିତରେ ମାର୍କେଟରେ କେତେଟା କାମ କରି ସଜାଡ଼ି ସାରିଛନ୍ତି?
ଆଜ୍ଞା।
ତଥାପି କ'ଣ କ'ଣ ସବୁ ସଜାଡ଼ି ଶିଖିଛନ୍ତି?
ମୁଁ ଏସି, ଫ୍ରିଜ୍, ୱାସିଂ ମେସିନ୍ ସବୁ। ଏବେ ବି ଅଛି ଆମର ଖୋର୍ଦ୍ଧା ଏଲଜିରେ ଅଛି ସେଠି ବି।
ମାନେ ଏବେ ଜଏନ୍ ହେଇଗଲେଣି?
ଆଜ୍ଞା।
ମାନେ ଏଠି ସାର୍ଟିଫିକେଟ୍ ନ ନେବା ପୂର୍ବରୁ ଆପଣ କାମ ପାଇଗଲେଣି?
ଆଜ୍ଞା।
ତ ବର୍ତ୍ତମାନ ଯୋଉଠି ଜଏନ୍ କରିବେ, ଆପଣଙ୍କର ଯେତିକି ରୋଜଗାର ହବ, ସଫିସିଏଣ୍ଟ ତ ରୋଜଗାର?
ଆଜ୍ଞା।
ତ ଜଣେ ରିପେୟାରିଂ ଜଏନ୍ କରିସାରିଲେଣି ସାର୍ଟିଫିକେଟ୍ ପୂର୍ବରୁ?
ଜଏନ୍ ବି କରିସାରିଲିଣି ମୁଁ। ଆଜ୍ଞା।
ତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁଟି କ'ଣ, ଘର କୋଉଠି?
ମୋ ନାଁ କେଶବ ମହାପାତ୍ର। ମୁଁ ଭୁବନେଶ୍ୱର ଦାରୁଠେଙ୍ଗ।
ଦାରୁଠେଙ୍ଗରୁ ଆସିଛନ୍ତି। ଏଠି କେତେ ମାସର ଟ୍ରେନିଂ ନେଲେ ଆପଣ?
3 ମାସ ଟ୍ରେନିଂ।
3 ମାସ ଭିତରେ ଯାହା ପାଠ ପଢ଼ା ହେଲା, ଭଲ ପାଠ ପଢ଼ା ହେଲା ତ? ଆପଣଙ୍କ ଏକ୍ସପିରିଏନ୍ସ କ'ଣ?
ଆଜ୍ଞା, ବହୁତ ବଢ଼ିଆ ପାଠ ପଢ଼ା।
ତ ଆଜି ଯୋଉ ଟାଇମରେ ସାର୍ କହିଥିଲେ, ସାର୍ଟିଫିକେଟ୍ ମଧ୍ୟ ଦେଇଦେଇଛନ୍ତି?
ଆଜ୍ଞା।
ଦେଖନ୍ତୁ, ଭାଇଙ୍କର ସାର୍ଟିଫିକେଟ୍ ମିଳିଯାଇଛି। ତ ନେକ୍ସଟ ପ୍ଲାନିଂ କ'ଣ? ଏଠି ତ ସବୁ ଶିଖିଗଲେ, ହୋମ୍ ଆପ୍ଲାଏନ୍ସ ଯାହା ସଜାଡ଼ିବା। ତ ବର୍ତ୍ତମାନ ଆପଣଙ୍କର ରୋଜଗାର କରିବା ପାଇଁ କ'ଣ ଭାବିଛନ୍ତି?
ରୋଜଗାର, ମୁଁ ଏଠି ଟ୍ରେନିଂ ନେଇସାରିଲିଣି, ବର୍ତ୍ତମାନ ଫିଲ୍ଡରେ ବି କାମ କରୁଛି ନିଜେ। ପର୍ସନାଲ କାମ କରୁଛି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ମାର୍କେଟରେ କାମ ମଧ୍ୟ କଲେଣି ଆପଣ?
2 ମାସ ହେଲା କାମ କଲିଣି ଆଜ୍ଞା।
ଆଚ୍ଛା, ଟ୍ରେନିଂ ମାନେ ଜଏନ୍ କରିବା କରୁ କରୁ ଆପଣ କାମ ମଧ୍ୟ ମାର୍କେଟରେ ମିଳିଗଲାଣି?
ଜଏନ୍ କରିସାରିଲା ପରେ, ଯେଉଁ ସରିଲା ପରେ, କୋର୍ସ ସରିଲା ପରେ ତାପରେ କାମ କରୁଛି।
କାମ ମଧ୍ୟ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ, ଘର କୋଉଠି?
ମୋର ଅର୍ଜୁନ ପୁଡେଲ, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧରୁ। ଏତେ ଦୂରରୁ ଆସି ଏଠି ଶିଖିଲେ?
ଆଜ୍ଞା।
ତ ଏଇ ଇନଷ୍ଟିଟ୍ୟୁଟ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ମୁଁ ଆକ୍ଚୁଆଲି ସାର୍ ୟୁଟ୍ୟୁବରୁ ଦେଖିଥିଲି।
ହଁ ହଁ
ୟୁଟ୍ୟୁବରୁ ଦେଖି ସାରିଲା ପରେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଆସିଥିଲି।
ଆଚ୍ଛା, ଏଠିକାର ପାଠପଢ଼ା କ'ଣ କେମିତି ରହିଲା?
ସାର୍ଙ୍କ ପାଠ ପଢ଼ା ଭଲ ରହିଲା। ମୁଁ ଯାହା କିଛି ଶିଖିଛି, ବହୁତ ଶିଖିଛି। ଆଉ ମୁଁ ଏବେ ଯାଇକିରି କାମ ବି କରୁଛି।
କାମ ମାନେ ମୁଁ ଯେତିକି ଶୁଣିବାକୁ ପାଉଛି ପିଲାଙ୍କଠୁ, ଏଠି ସାର୍ଟିଫିକେଟ୍ ନେଇନାହାନ୍ତି, କାମ ମାର୍କେଟରୁ କଲେଣି।
ଆଜ୍ଞା।
ତ ଆପଣମାନେ ଭାବୁଛନ୍ତି ଗୋଟେ ସ୍କିଲ୍ ଥିଲେ କେତେ କ'ଣ ଫାଇଦା, ଆପଣ ନିଜେ ଅନୁଭବ କରନ୍ତୁ। ଜଣେ ଜଣେ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ କରୁଛନ୍ତି, କାମ କରୁଛନ୍ତି, ସାର୍ଟିଫିକେଟ୍ ନେଇନାହାନ୍ତି, କାମ କରୁଛନ୍ତି, କେତେ ବଢ଼ିଆ ଜିନିଷଟିଏ। ତ ବର୍ତ୍ତମାନ ଆପଣଙ୍କର କ'ଣ କୋଉଠି କାମ, ଇଣ୍ଡିଭିଜୁଆଲି କାମ କରିବେ ନା ଦୋକାନ କରିବେ ନା ଚାକିରି କରିବେ?
ନା, ମୁଁ ଏବେ ତ ସର୍ଭିସ୍ ସେଣ୍ଟରରେ ଅଛି, ବଲାଙ୍ଗୀରରେ ଅଛି।
ବର୍ତ୍ତମାନ ସର୍ଭିସ୍ ଷ୍ଟେସନ ବି ଜଏନ୍ କରିସାରିଲେଣି?
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ସେଠିକାର ଯେତିକି ରୋଜଗାର, ଆପଣ ସଫିସିଏଣ୍ଟ ରୋଜଗାର ମିଳିଯାଉଛି?
ଆଜ୍ଞା।
ତ ବର୍ତ୍ତମାନ ଦେଖନ୍ତୁ, ବୌଦ୍ଧରୁ ଆସି ପିଲା ଏଠି ରହୁଥିଲେ କେମିତି କ'ଣ?
ଆଜ୍ଞା, ମୁଁ ହଷ୍ଟେଲ, ସାର୍ଙ୍କ ହଷ୍ଟେଲ ଅଛି, ହଷ୍ଟେଲରେ ରହୁଥିଲି ମୁଁ।
ହଷ୍ଟେଲ ସୁବିଧା ମଧ୍ୟ ରହୁଛି?
ଆଜ୍ଞା।
ତ ଯେତିକି ସବୁ ପିଲାଙ୍କର ଆମେ କଥାବାର୍ତ୍ତା ହେଲୁ, ସମସ୍ତେ ପ୍ରାୟ ରୋଜଗାର କଲେଣି ଏଠି ସାର୍ଟିଫିକେଟ୍ ନେବା ପୂର୍ବରୁ। ଆଉ ଜଣେ ସାନ ଭାଇ ଅଛନ୍ତି। ଭାଇ, ତମର ନାଁଟା କ'ଣ ରହୁଛି?
ସର୍ବପ୍ରଥମେ ମୋର ନମସ୍କାର। ମୋ ନାଁ ବିନୋଦ କୁମାର ଦଳେଇ ଆଉ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ଆସିଥିଲି।
ବାଣପୁର ଆସିଥିଲେ। ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ମୁଁ ପ୍ରଥମେ ଦୁବାଇରେ ଥିଲି। ଦୁବାଇରେ ଥିଲା, କୌଣସି ମୁଁ ୟୁଟ୍ୟୁବ୍ ଦେଖୁ ଦେଖୁ ସାର୍ଙ୍କ ଭିଡ଼ିଓଟା ମୋତେ ମିଳିଲା। ମୁଁ ସେଠୁ ଡାଇରେକ୍ଟ ଆସିଲା ପରେ, ଗାଁକୁ ଆସିଲା ପରେ ଡାଇରେକ୍ଟ ଆସିକି ଏଠି ଜଏନ୍ କଲି।
ଡାଇରେକ୍ଟ ମାଇଣ୍ଡରେ ମେକଅପ୍ କଲେ ଯେ ଆଉ କାହା ଅଧୀନରେ କାମ କରିବିନି, ବାହାରକୁ ଯିବିନି, ଏଠି ନିଜେ ସେ କିଛି କରିବି।
ମେକଅପ୍ କଲେ ଯେ ନା, ନିଜେ କରିବି।
ତ ଜଣେ ଯଦି ନୂଆ ପିଲା ଏମିତି ନିଜର ଗୋଟେ ସ୍କିଲ୍ କିଛି ଶିଖିବ, ତାକୁ ବେନିଫିଟ୍ କ'ଣ ମିଳେ, ଆପଣଙ୍କ ମୁହଁରେ କୁହନ୍ତୁ।
ବେନିଫିଟ୍ ତ ବହୁତ ପ୍ରକାର ଅଛି। ଆପଣ କୌଣସି କମ୍ପାନୀ ବି ଜଏନ୍ କରିପାରିବେ, ନିଜେ ବି ତୁମେ ଡୋର୍ ଷ୍ଟେପ୍ରେ ତୁମେ ବି କାମ କରିପାରିବ। ଆଉ ବହୁତ ଗୁଡ଼ିଏ ଅଛି। ମୁଁ ଏବେ ଇଣ୍ଟରଭ୍ୟୁ ଦେଇଛି ରଷିଆ ପାଇଁ, ଅଲରେଡ଼ି ମୁଁ ସିଲେକ୍ସନ୍ ହେଇଯାଇଛି। ସାଲେରୀ ରେଞ୍ଜ ବି ଭଲ ଅଛି, 1.5 lakhs per month.
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ ସ୍କିଲ୍।
3 ମନ୍ଥ ପରେ ଆସିବ, ଭିସା ଆସିବାର ଅଛି।
ଆସିବାର ଅଛି। ଯେହେତୁ ତମେ ବାହାରେ ଆଗରୁ ଥିଲ, ତ ସେଇ ଲାଇନରେ ଟିକେ ଲିଙ୍କ ଥିଲା।
ସେଥିପାଇଁ ହିଁ ଏଇ ଆସିକି ଟ୍ରେନିଂଟା ନେଲି ସେଥିପାଇଁ।
ହୁଁ ହୁଁ ହୁଁ
ମୁଁ ଜାଣିଛି ବାହାରେ ଆର ଟିକେ ସ୍କୋପ୍ ଟିକେ ବହୁତ ଅଧିକ ରହୁଛି, ଏସି, ଫ୍ରିଜ୍, ୱାସିଂ ହୋମ୍ ଆପ୍ଲାଏନ୍ସର ଟିକେ ଅଧିକ ରହୁଛି।
ଏଠି ଯେତିକି ଶିଖିଛ, ତମର ପୁରା ଯଥେଷ୍ଟ ଅଛି।
ଯଥେଷ୍ଟ। ସାର୍ ଆମର ବହୁତ ପୁରା ଏକ୍ସଲେଣ୍ଟ ପୁରା
ଆଚ୍ଛା, ଏଠିକାର ଯେତିକି ପ୍ରାଇସ୍ ନେଉଛନ୍ତି, ଟ୍ରେନିଂ ପ୍ରାଇସ୍?
ପ୍ରାଇସ୍ ତ ବହୁତ କମ୍।
ବହୁତ କମ୍।
ବହୁତ କମ୍ ପ୍ରାଇସ୍, ଦେଖିବାକୁ ଗଲେ ବହୁତ କମ୍।
ତ ପିଲାମାନଙ୍କର ପ୍ରତିକ୍ରିୟା ନେଲୁ। ପିଲାମାନେ ଆଜି ସାର୍ଟିଫିକେଟ୍ ନେଉଛନ୍ତି। ସାର୍ଟିଫିକେଟ୍ ନେବା ପୂର୍ବରୁ ସେମାନେ ତ କାମ ମାର୍କେଟରେ କଲେଣି, ପଇସା ରୋଜଗାର କଲେଣି। ତ ଚାଲନ୍ତୁ, ଯେଉଁଠି ଟ୍ରେନିଂ ଦିଆଯାଉଛି କ୍ଲାସ୍ ରୁମ୍ ଦେଖିବା, କେମିତି କ'ଣ ନୂଆ ପିଲା ଜଏନ୍ କରୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ଫାଇନାଲି ଯିଏ ଓନର୍ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଯଦି ଚାହୁଁଛନ୍ତି ଏଠି ଜଏନ୍ କରିବା ପାଇଁ, କିପରି ଜଏନ୍ କରିପାରିବେ। ତ ବର୍ତ୍ତମାନ ଆମେ ଏସି କ୍ଲାସ୍ ରୁମ୍ରେ ଅଛି, ଯେଉଁଠି ଏସି ବିଷୟରେ ପଢ଼ା ଚାଲିଛି। ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ପଢ଼ୁଛନ୍ତି, ସାର୍ ପଢ଼ଉଛନ୍ତି। ଆଚ୍ଛା ସାନ ଭାଇ, ତମେ କେଉଁଠୁ ଆସିଥିଲ? ଘରଟା କେଉଁଠି?
ଟାଟା ମାଇନ୍ସ।
ଟାଟା ମାଇନ୍ସ। ଆଚ୍ଛା, ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲ, ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ?
ମୁଁ ଘରେ ବାପାକୁ କହିଥିଲି କି ମୋର ଇଣ୍ଟରେଷ୍ଟ ଅଛି ଏଇସବୁ କାମ କରିବା।
ଆଚ୍ଛା, ଏଠି କ'ଣ ଏସି ରିପେୟାରିଂ ଶିଖୁଛ?
ଆଜ୍ଞା।
କ'ଣ ତୁମର ପ୍ଲାନ୍ ଅଛି ଏସି ରିପେୟାରିଂ ଶିଖିବା ପରେ?
ପ୍ଲାନ୍ ଅଛି କି ଗାଁରେ ଗୋଟେ ରିପେୟାରିଂ ସେଣ୍ଟର ଖୋଲିକି ନିଜେ।
ରିପେୟାରିଂ ସେଣ୍ଟର ଖୋଲିବ?
ଆଜ୍ଞା।
ଆମର ଯାହା ଆଶା, ଏଠି ଯେଉଁ ପାଠ ପଢ଼ା ହେଉଛି ତ ଠିକ୍ ଠାକ୍ ତମେ ଶିଖିବ ବୋଲି ଆଶା ଅଛି ତ?
ଆଜ୍ଞା।
ପାଠ ପଢ଼ା ଭଲ, ସାର୍ ଭଲ ପଢ଼ଉଛନ୍ତି?
ଆଜ୍ଞା।
ତ ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ସାର୍, ମୋ ନାଁଟା ପବିତ୍ର କୁମାର ନାୟକ। ମୁଁ ଝାଡ଼ଖଣ୍ଡରୁ ବିଲଙ୍ଗ କରେ।
ଆଚ୍ଛା, ଝାଡ଼ଖଣ୍ଡରୁ ଆସିକି ଏଠି ପଢ଼ୁଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, କେମିତି କ'ଣ ଡିପିକ୍ସ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବାକୁ ପାଇଲେ?
ସାର୍, ୟାର ଦେଖିଲି ସାର୍, ଆମର ନେଟ୍ ଥ୍ରୋରୁ ଦେଖିଲି, ୟୁଟ୍ୟୁବ୍ ଥ୍ରୋରୁ, ଆଉ ଆମର ଫେସବୁକ୍ରେ ବି ଆସିଲା ବହୁତ ଗୁଡ଼ା ଏଡ଼୍ ଗୁଡ଼ା। ତ ତା ଥ୍ରୋରୁ ଦେଖିଲି। ମୁଁ ଫୋନ୍ କରି ଇନକ୍ୱାରି କଲି ସାର୍ମାନଙ୍କୁ। ତାପରେ ଥରେ ଭିଜିଟ୍ ପାଇଁ ଆସିଥିଲି। ଭିଜିଟ୍ ପାଇଁ ଆସିକି ଟୋଟାଲ୍ ଦେଖିକି ଗଲି କେମିତି ଇନଷ୍ଟିଚ୍ୟୁଟ୍। ତାପରେ ସେକେଣ୍ଡ ଟାଇମ୍ ଆସିକି ତାପର ମନ୍ଥ ଆଡ଼ମିସନ୍ ହେଲି ସାର୍।
ଆଚ୍ଛା, ଏଇଠି ଡିପିକ୍ସରେ ଆପଣ ଏସି ଶିଖୁଛନ୍ତି ରିପେୟାରିଂ?
ଆଜ୍ଞା, AC, washing machine, total.
Total home appliance ଯାହା ବି ଅଛି।
ଆଜ୍ଞା, ହୋମ୍।
ଆଚ୍ଛା, ଏଠି ପାଠ ପଢ଼ା କେମିତି କ'ଣ ଲାଗେ ଆପଣଙ୍କୁ?
ହଁ ସାର୍, ଭଲ ପଢ଼ଉଛନ୍ତି, କ୍ଲିୟର କରୁଛନ୍ତି ଡାଉଟ୍ ଗୁଡ଼ା।
ଡାଉଟ୍ କ୍ଲିୟର କରୁଛନ୍ତି।
ଆଜ୍ଞା, ଏବେ ଯାଏଁ ମ୍ୟାକ୍ସିମମ୍ ଯେତିକି ପ୍ରୋବ୍ଲେମ୍ ଆସିଛି ସବୁ ଗୁଡ଼ା କ୍ଲିୟର କରୁଛନ୍ତି।
କ୍ଲିୟର କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଜଣେ ଭାଇ ମଧ୍ୟ ପଢୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ତାପସ କୁମାର ସୂତା।
ଆଚ୍ଛା, ଘରଟା କୋଉଠି?
କେନ୍ଦ୍ରାପଡ଼ା।
ଆଚ୍ଛା, ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବାକୁ କେମିତି ପାଇଲେ?
ସାର୍, ମୋର ଗୋଟେ ସାଙ୍ଗ ଥିଲା, ସେ କ'ଣ ଜଣେଇଥିଲା।
ସାଙ୍ଗଠୁ ଜାଣିଲେ। ଆଚ୍ଛା, ଏଇଠିକାର ପାଠ ପଢ଼ା ଆଉ ପ୍ରାକ୍ଟିକାଲ କ୍ଲାସ୍ ହେଉଛି କି ନା ଏଇଠି?
ହଁ ସାର୍, ସବୁ ହେଉଛି।
ମାନେ ଶିଖିବାକୁ ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରହୁଛି, ମେସିନାରୀ ସବୁ ରହୁଛି ଶିଖିବା ପାଇଁ। ଠିକ୍ ଅଛି। ଆପଣଙ୍କର ଏଠି ଶିଖି ସାରିଲା ପରେ କ'ଣ ପ୍ଲାନିଂ, କୋଉଠି ଜବ୍ କରିବେ ନା ନିଜସ୍ୱ ସର୍ଭିସ ଷ୍ଟେସନ ଖୋଲିବେ?
ଜବ୍ କରିପାରେ, ନହେଲେ ଜବ୍ ନ କଲେ ବି ମୋର ନିଜେ ସର୍ଭିସ୍ ସେଣ୍ଟର ଖୋଲିପାରିବେ।
ନିଜେ ସର୍ଭିସ ଦେବେ। ତ ଆଉ ଜଣେ ଭାଇଙ୍କ ପରିଚୟ ନେବ। ଆପଣଙ୍କ ନାଁଟା କ'ଣ ରହୁଛି?
ସୁଜିତ କୁମାର ସାହୁ।
ଆଚ୍ଛା, ପୂର୍ବରୁ ଆପଣଙ୍କର କ'ଣ କରୁଥିଲେ ଆଗରୁ, ମାନେ ପ୍ରଫେସନ?
କିଛି ନାହିଁ, ଏମିତି ଛୋଟ ମୋଟ ୱାରିଂ କରେ, ସେମିତି ଘରେ ଥିଲି।
ମାନେ ଇଲେକ୍ଟ୍ରିକ୍ ଉପରେ ଆପଣଙ୍କର ପୂର୍ବରୁ ଏକ୍ସପିରିଏନ୍ସ ଥିଲା, କାମ କରୁଥିଲେ?
ଏକ୍ସପିରିଏନ୍ସ କିଛି ନାହିଁ, ହାଲକା ନଲେଜ ଥିଲା, ଏମିତି ହେଲ୍ପର ହିସାବରେ ଏମିତି ଛୋଟ ମୋଟ କାମ କରୁଥିଲି।
ଆଚ୍ଛା, ଯେଉଁ ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ନାଇଁ ସାର୍, ମୋର ଇଚ୍ଛା ଥିଲା ଶିଖିବା ପାଇଁ, ତ ମୁଁ ୟୁଟ୍ୟୁବ୍ ମାରିଲି, ପାଖରେ କେଉଁଠି ଅଛି କି, ସେ ଦେଖିଲା ପରେ ଏଠିକି ଆସିଲି।
ହୁଁ ହୁଁ।
ତାପରେ ଡେମୋ କ୍ଲାସ୍ ନେଲି, ଭଲ ଲାଗିଲା। ତାପରେ କ୍ଲାସ୍ କଲି ଯେମିତି।
ତ ଏଠି ଜଏନ୍ କରିବା ପୂର୍ବରୁ ତ ଆପଣ ଅନେକ ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରିଥିବେ, କାରଣ ଯେହେତୁ ଗୋଟେ ଶିଖିବାକୁ ଇଣ୍ଟରେଷ୍ଟ ଥିଲା। ତ ଅଲଗା ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଏଠି ଆପଣଙ୍କୁ କ'ଣ ଅଧିକ ଭଲ ଲାଗିଲା?
ନାଇଁ ସାର୍, ମୁଁ ପଚାରି ବୁଝିଥିଲି, ଯାଇନି ୟା ପୂର୍ବରୁ କୌଣସି ଇନଷ୍ଟିଚ୍ୟୁଟ୍ ଯାଇନି, ପଚାରି ବୁଝିଥିଲି, ଏମିତି ମୋତେ ଖାସ୍ ଲାଗୁନଥିଲା। ତାପରେ ଏଠିକି ଆସିଲା ପରେ ସାର୍ଙ୍କୁ ବି ବାର ବାର ଫୋନ୍ କଲି, ତାପରେ ଆସିଲି ଏଠିକି। ଆସିଲା ଦେଖିଲା ପରେ ମୋତେ କ୍ଲାସ୍ ବି ଭଲ ଲାଗିଲା, ଡେମୋ କ୍ଲାସ୍ ନେଲି।
ଆଚ୍ଛା, ଆଡମିସନ ପୂର୍ବରୁ ଡେମୋ କ୍ଲାସ୍ ମଧ୍ୟ ଦିଆଯାଉଛି?
ଆଜ୍ଞା, ଭାବିବାଠୁ ବି ଭଲ ଲାଗିଲା ମୋତେ ସେଥିପାଇଁ ଇଣ୍ଟରେଷ୍ଟ ଲାଗିଲା ଆସିବା ପାଇଁ।
ଏଠିକାର ଯେଉଁ ଲେକ୍ଚର ଅଛନ୍ତି ସବୁ, ପଢ଼ାପଢ଼ି କେମିତି ଲାଗୁଛି ଆପଣଙ୍କୁ?
ହଁ, ବଢ଼ିଆ ସାର୍।
ପ୍ରାକ୍ଟିକାଲରେ ମଧ୍ୟ?
ପ୍ରାକ୍ଟିକାଲ ବହୁତ ବଢ଼ିଆ, କ୍ଲିପ୍ ସବୁ ତ କ୍ଲିୟର କ୍ଲିୟର ହେଉଛି ଆମର।
ଆପଣଙ୍କୁ ଫିଲ୍ଡରେ କୌଣସି ଏକ୍ସପିରିଏନ୍ସ ବର୍ତ୍ତମାନ ମିଳିଲାଣି କି କାମ କରିବା ପାଇଁ?
ନାଇଁ, ଫିଲ୍ଡ ଆମର ଫିଲ୍ଡ ଟ୍ରେନିଂ ଚାଲିଛି।
କେତେ ମାସ ହେଲାଣି ଆପଣଙ୍କ କୋର୍ସ?
ମାସେ ହେଲା।
ଗୋଟେ ମାସ। ଗୋଟେ ମାସ ଭିତରେ ବର୍ତ୍ତମାନ ଯେତିକି ଶିଖିଲେଣି, କାମ କଲା ଭଳିଆ ରେଡି ହେଇଗଲେଣି ଆପଣ?
ଆଜ୍ଞା, ଯେତିକି ଶିଖିଛୁ ସବୁ କାମ କରିପାରିବୁ।
ତାହେଲେ ଆପଣଙ୍କ ନଜରରେ ଡିପିକ୍ସ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍?
ଭଲ।
ସମସ୍ତେ ଆଡମିସନ କରିପାରିବେ।
ବହୁତ ଭଲ ସାର୍, ବହୁତ ଭଲ।
ହଁ, ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ସାନ ଭାଇ ଅଛନ୍ତି। ଆଚ୍ଛା, ଆପଣଙ୍କର ବୟସ କେତେ?
ମୋର ବୟସ 21 ବର୍ଷ ଚାଲିଛି ଏବେ।
21 ବର୍ଷ। ତ ବର୍ତ୍ତମାନ ଏଠି କ'ଣ ରିପେୟାରିଂ ଶିଖୁଛନ୍ତି?
ମୁଁ ଏଠି ହୋମ୍ ଆପ୍ଲାଏନ୍ସର ଶିଖୁଛି।
ମାନେ ଏସି, ଫ୍ରିଜ, ୱାସିଂ ମେସିନ୍ ସବୁ କିଛି ଏଠି ଶିଖାଯାଉଛି?
ହଁ।
ଆଚ୍ଛା, ଆପଣଙ୍କର ଏଠି ଏଇ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଜାଣିଲି।
ଆଚ୍ଛା, ଘରଟା କୋଉଠି ଆପଣଙ୍କର?
ମୋର ଘର ସମ୍ବଲପୁର।
ସମ୍ବଲପୁର। ପଶ୍ଚିମ ଓଡ଼ିଶାରୁ ଆପଣ ଆସିଛନ୍ତି ଏଠି?
ସମ୍ବଲପୁର ଡିଷ୍ଟ୍ରିକ୍ଟ। ହଁ।
ତ ଏଠି ରହୁଛନ୍ତି କେମିତି ଶିଖିବା ସମୟରେ?
ହଷ୍ଟେଲ ସୁବିଧା ଅଛି ଏଠି।
ହଷ୍ଟେଲ ସୁବିଧା ମଧ୍ୟ ଅଛି, ରହିବା, ଖାଇବା, ପିଇବା ସବୁ ରହୁଛି?
ହଁ, ନିଜେ ରୋଷେଇ କରିକି ଖାଉଛୁ ଆଉ।
ଘର ଦେଇଛନ୍ତି?
ହଁ।
ତ ଏଠିକାର ସାର୍ ମାନଙ୍କର ପାଠ ପଢା କେମିତି ଲାଗେ?
ପାଠପଢ଼ା ଠିକ୍ ଠାକ୍ ଅଛି, ମାନେ ବୁଝି ହେବା ଭଳିଆ।
ବୁଝି ହେଉଛି। ଆପଣଙ୍କର ଏଠିକାର କଟକୀ ଭାଷା ହେଲେ ବି ବୁଝିବାର ଅସୁବିଧା କିଛି ହଉନି?
ନା, ବୁଝିପାରେ, ଟିକେ କହିପାରେନି।
ବୁଝିପାରୁଛନ୍ତି?
ହଁ।
ଆଚ୍ଛା, ଶିଖି ସାରିଲା ପରେ କ'ଣ ପ୍ଲାନ୍ ରଖିଛନ୍ତି?
ଶିଖି ସାରିଲା ପରେ ନିଜର ଗୋଟେ ସର୍ଭିସ୍ ସେଣ୍ଟର କରିବି ପ୍ରଥମେ। ମାନେ ନା, ହଁ, ଗାଁ ଗାଁ ବୁଲି ଯାଇକି କାମ କରିବି ସେମିତି।
ସେପଟ ଏରିଆରେ? ଘର ଘର ବୁଲି କାମ କରିପାରିବେ। ସେପଟ ପଶ୍ଚିମ ଓଡ଼ିଶାରେ ଏତେ ଟେକ୍ନିସିଆନ ଆକ୍ଟିଭ ନାହାନ୍ତି ସାୟଦ ଲାଗୁଛି।
ଅଛନ୍ତି ଯେ, ମାନେ ଏମିତି ଟ୍ରେନିଂ ନେଇକି କେହି ନାହାନ୍ତି ଆଉ।
ଟ୍ରେନିଂ ନେଇ ପ୍ରଫେସନାଲି କେହି କରୁନାହାନ୍ତି?
ନା।
କିନ୍ତୁ ଆପଣ ଶିଖିଗଲା ମାନେ ବହୁତ ରୋଜଗାର ମିଳିବ ସେପଟ, ଯାହା ଆଶା ଅଛି।
ହଁ।
ତ ଦେଖନ୍ତୁ, ସମସ୍ତେ ପଶ୍ଚିମ ଓଡ଼ିଶା ବହୁତ ଜିଲ୍ଲାରୁ ଆସିକି ଏଠି ପାଠ ପଢୁଛନ୍ତି। ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଏବଂ ଇନଷ୍ଟିଚ୍ୟୁଟ୍ ବିଷୟରେ କୁହନ୍ତୁ।
ମୁଁ ଧର୍ମାନନ୍ଦ ଭୋଇ। ଆଉ ମୁଁ ଡିଫିକ୍ସ ଇନଷ୍ଟିଚ୍ୟୁଟ୍ର ଟ୍ରେନର୍, ଯେଉଁଟାକି ଏଠି ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଉଛି ପ୍ରାକ୍ଟିକାଲ ସହ। ତ ବହୁତ ଜାଗାରୁ ବି ପିଲା ସବୁ ଜଏନ୍ କରୁଛନ୍ତି। ତ ପିଲାଙ୍କର ବି କୋଅର୍ଡ଼ିନେଟର ରହୁଛି, ମାନେ ଯାହା ବି କିଛି କୁହାହେଉଛି, ତ ପିଲାଙ୍କୁ ଟାସ୍କ ଦିଆଯାଉଛି, ଟାସ୍କ କମ୍ପ୍ଲିଟ୍ କରୁଛନ୍ତି। ଡାଉଟ୍ ବି ପିଲାଙ୍କୁ କହୁଛି କି ଡାଉଟ୍ ଆସିକି ପଚାରିବେ, ପିଲା ଡାଉଟ୍ ପଚାରିକି ବି କ୍ଲିୟର ହେଇଯାଉଛନ୍ତି। ତ
ସାର୍, ଅନ୍ୟ ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଏଠି ଅଧିକ ଫେସିଲିଟି, କ'ଣ ଭଲ ଫେସିଲିଟି ଦେଉଛନ୍ତି ଯାହାଫଳରେ ଲୋକମାନେ ଆସିବେ?
ଫ୍ୟାସିଲିଟି କି ଯେଉଁ ଟପିକ୍ରେ ପଢ଼ା ହେଉଛି, ସେଇ ଟପିକ୍ର ପ୍ରାକ୍ଟିକାଲ ଜିନିଷ ଆସିକି ରଖାହେଉଛି। ତ ଯେଉଁଟା ହଁ, ଯାହା ଧର ଫ୍ରିଜ୍ ପଢ଼ା ହେଲା, ତ ଫ୍ରିଜ୍ର ମଲ୍ଟିପୁଲ୍ ଅପସନ୍ ଅଛି, ତ ପିଲା ନେଇକି ତାକୁ ପ୍ରାକ୍ଟିକାଲ କରୁଛନ୍ତି।
Practical।
ଟୁଲ୍ସ ପ୍ରପର୍ ଅଛି। ତ ତାପରେ ଯାହା ବି କିଛି ଏ ଟୁ ଜେଡ଼୍ କାମ ଆସୁଛି, ତ ସେଇଟା ଆସୁଛି। ତାପରେ ଫିଲ୍ଡ ଟ୍ରେନିଂରେ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ ପ୍ରୋବ୍ଲେମ୍ ଗୁଡ଼ା ଧରିକି ଆସୁଛନ୍ତି।
ଆମେ ଦେଖିଲୁ ଆପଣଙ୍କର ଏଠି ପ୍ରାୟତଃ ଓଡ଼ିଶାର ଅନେକ ଜିଲ୍ଲାରୁ ପିଲା ଆସୁଛନ୍ତି, କିଏ ପଶ୍ଚିମ ଓଡ଼ିଶାରେ ଆସୁଛନ୍ତି, ଝାଡ଼ଖଣ୍ଡ, ବିହାର, ବହୁତ ଜାଗାରୁ ଲୋକ ପିଲା ଆସି ପଢୁଛନ୍ତି। ତ ଅଲଗା ରାଜ୍ୟର ପିଲାଙ୍କୁ ପଢ଼େଇବାର କୌଣସି ସମସ୍ୟା ହଉନି?
ନା, ସମସ୍ୟା ହେଉନି। ପ୍ରାୟତଃ ଓଡ଼ିଆ ଲାଙ୍ଗୁଏଜରେ ହିଁ ପ୍ରାୟ ଜାଣିଛନ୍ତି କିଛି, କାହିଁକିନା ପ୍ରାୟତଃ ବର୍ଡ଼ରରୁ ଆସୁଛନ୍ତି, ଯେମିତି ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର।
ଓଡ଼ିଆ ବୁଝୁଛନ୍ତି।
ଓଡ଼ିଆ ବୁଝିପାରୁଛନ୍ତି କ୍ଲିୟରଲି।
କେତେ ଦିନ ଭିତରେ ଆପଣ ଗୋଟେ ପିଲାଙ୍କୁ ପ୍ରମ୍ପ୍ଟ କରିଦେବେ?
ତ ଏଠି ହେଉଛି 3 ମନ୍ଥର କୋର୍ସ ରହୁଛି।
ସମସ୍ତ
2 ମାସର ପ୍ରାକ୍ଟିକାଲ ଥିଓରି ୱାର୍କସପ୍ରେ, କ୍ଲାସ୍ ରୁମ୍ରେ ରହୁଛି, ତ ଫିଲ୍ଡ ଟ୍ରେନିଂ ମାସେ ରହୁଛି। ତ ପିଲା ସିନିୟର ଟେକ୍ନିସିଆନ ସହିତ ବାହାରକୁ ଯିବେ, ତ ସେଠି ଟ୍ରେନିଂ ନେବେ, କେମିତି କଷ୍ଟମର ସହିତ ବିହେଭିୟର କେମିତି ଡିଲ୍ କରାଯିବ, ମାନେ ପାର୍ଟସର ପ୍ରାଇସ୍ କ'ଣ ରହୁଛି, ଏସବୁ ଜିନିଷରେ।
ସାର୍, 2 ମାସ ଭିତରେ ପୁରା ଗୋଟେ ପିଲା ପ୍ରମ୍ପ୍ଟ ହେଇଯିବ?
ଆଜ୍ଞା, 2 ମାସରେ ପୁରା ଟୋଟାଲ ଏଇଟ୍ ଯାହା ଥିଓରି ପ୍ରାକ୍ଟିକାଲ ପଢ଼ାଯିବ, ଏଇଠି ସେମାନେ ଶିଖିବେ। ପ୍ଲସ୍ ଗୋଟେ ମାସ ବାହାରେ ଯାଇକି ପିଲା ଫିଲ୍ଡରେ ଯାଇକି ଶିଖିବେ।
ସାର୍, କ'ଣ କ'ଣ ଶିଖାଯିବ 2 ମାସ ଭିତରେ?
ତ 2 ମାସରେ ରହୁଛି mostly AC, fridge, washing machine, micro oven, water purifier, chimney, geyser.
Total ସବୁ ଗୁଡ଼ିକ ଶିଖିଯିବେ।
ଏତିକି ହୋମ ଆଉ ଏଲଇଡି ଟିଭିର total all to all practical theory ସବୁ କିଛି ଶିଖା।
ସବୁ ଶିଖିଯିବ। ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ପ୍ରତିକ୍ରିୟା ଆମେ ନେଲୁ। ଚାଲନ୍ତୁ, ଡିପିକ୍ସର ଯେ ଓନର ଅଛନ୍ତି ତାଙ୍କ ସହିତ କଥା ହେବା, ଆପଣମାନେ କେମିତି ଜଏନ୍ କରିପାରିବେ ସେ ବିଷୟରେ ପୁରା ବିବରଣୀ ଆମେ ଭିଡ଼ିଓରେ କହିବା। ତ ବର୍ତ୍ତମାନ କୁହନ୍ତୁ, ଯେକୌଣସି ପିଲା ଯଦି ଆଡ଼ମିସନ୍ କରିବାକୁ ଚାହିଁବେ, ଆପଣଙ୍କର ଡିପିକ୍ସର କ'ଣ ସବୁ ସୁଯୋଗ ରହୁଛି?
ଡିଫିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲା ଆଡ଼ମିସନ୍ କରିବେ, ଏସି ହୋମ୍ ଆପ୍ଲାଏନ୍ସେସ୍ ଟ୍ରେନିଂ ନେବେ। 2 ମାସର ଟ୍ରେନିଂ ପ୍ରାକ୍ଟିକାଲ, ଗୋଟେ ମାସର ଫିଲ୍ଡ ଟ୍ରେନିଂ ରହୁଛି। ଫିଲ୍ଡ ଟ୍ରେନିଂରେ ଆମର ଟେକ୍ନିସିଆନ୍ ଯେଉଁ ଅଛନ୍ତି, ମୋ ମିସ୍ତ୍ରୀର ସବୁ ଟେକ୍ନିସିଆନ୍ ଅଛନ୍ତି, ତାଙ୍କ ସାଙ୍ଗରେ ଯାଇକି ସେମାନେ ଯେଉଁ କାମ କରୁଛନ୍ତି, ଲାଇଭ୍ ଏକ୍ସପିରିଏନ୍ସ ନେଇପାରିବେ।
ଲାଇଭ୍ ଏକ୍ସପିରିଏନ୍ସ ନେଇପାରିବେ।
2 ମାସ ଯେଉଁ ପ୍ରଥମେ ଆମର ଯେଉଁ ଟ୍ରେନିଂ ହେଉଛି, ପ୍ରାକ୍ଟିକାଲ ଆଉ ଟ୍ରେନିଂ ଗୁଡ଼ା କରାହେଉଛି, ବେସିକ୍ରୁ ଷ୍ଟାର୍ଟ କରାହେଉଛି। ବେସିକ୍ରୁ ଯେମିତିକି ଆମର ବେସିକ୍ ଇଲେକ୍ଟ୍ରିକାଲ, ବେସିକ୍ ଇଲେକ୍ଟ୍ରୋନିକ୍ସ, ସେଠୁ ଷ୍ଟାର୍ଟ ହେଇକି ତାପରେ ଆମର AC, fridge, washing machine, microwave oven, water purifier, geyser, chimney, LED TV, basic level passive repair, ଏ ସବୁ ଟ୍ରେନିଂ ପିଲାଙ୍କୁ ପ୍ରୋଭାଇଡ଼ ହେଉଛି ଫ୍ରମ୍ ଜିରୋ ଟୁ ଷ୍ଟାର୍ଟ ନେଇକି।
ସାର୍, କୋଉ କୋଉ ଜିଲ୍ଲାର ପିଲା ଆପଣଙ୍କର ଏଠି ଶିଖୁଛନ୍ତି?
ଆମର ତ ପାଖାପାଖି ମୁଁ ଯେତିକି ଦେଖିବା ଭିତରେ ଓଡ଼ିଶା ଭିତରେ ପ୍ରାୟ ସବୁ ଜିଲ୍ଲାରୁ ପିଲା ଆସୁଛନ୍ତି।
ଆମେ ପିଲା ମଧ୍ୟ ଓଡ଼ିଶା ବାହାରୁ ମଧ୍ୟ କେତେଟା ଆସୁଛନ୍ତି।
ଓଡ଼ିଶା ବାହାରୁ ବି ପିଲା ଆସିକି ଟ୍ରେନିଂ ନେଉଛନ୍ତି। ଆଗରୁ ଆମର ପିସିବି ରିପେୟାର ପାଇଁ ବାହାରୁ ଆସୁଥିଲେ, ବିହାରରୁ ଟ୍ରେନିଂ ନେଉଥିଲେ। ଏବେ ଆମର ଛତିଶଗଡ଼ରୁ ପିଲା ଆସିକି ନେଉଛନ୍ତି ଟ୍ରେନିଂ।
ସାର୍, ଏଠି ରହିବାର ସୁବିଧା ରହୁଛି ଆପଣଙ୍କର?
ରହିବାର ସୁବିଧା ରହୁଛି। ପିଲାମାନେ ଯେଉଁ ଆମର କିଚେନ୍ ରୁମ୍ ଅଛି, ସେଠି ସେମାନେ ରୋଷେଇ କରି ଖାଇପାରିବେ।
ସାର୍, କେତେ ଦିନର କୋର୍ସ ରହୁଛି, ଟାଇମିଂ କ'ଣ ରହୁଛି?
କୋର୍ସ ରହୁଛି ଆମର 3 ମାସ। ମୁଁ ଯେମିତି କହିଲି, ଏସି ଆଉ ହୋମ୍ ଆପ୍ଲାଏନ୍ସେସ୍ କୋର୍ସ, ଏଇଟା 3 ମନ୍ଥର ରହୁଛି। 2 ମାସ ଆମର ଫାଷ୍ଟ 2 ମନ୍ଥଟା ଟ୍ରେନିଂ ପ୍ରାକ୍ଟିକାଲ ରହିବ। ଆଉ ଲାଷ୍ଟ ଯେଉଁ 1 ମନ୍ଥଟା ଆମେ ରଖିଛୁ ପିଲାମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଫିଲ୍ଡ ଟ୍ରେନିଂ।
ଫିଲ୍ଡ।
କାହିଁକିନା ଆମେ ଖାଲି ଟ୍ରେନିଂ ଦେଇଦେଲେ ଆମର ଯେଉଁ ଏଠି ବି ଯେତିକି ହୋମ୍ ଆପ୍ଲାଏନ୍ସେସ୍ ସବୁ ଅଛି, ସେଟା ସବୁ ଖୋଲାଖୋଲି କରି ଟ୍ରେନିଂ ନେଇଯିବେ। କିନ୍ତୁ ଯେଉଁ ଫିଲ୍ଡରେ କିଛିଟା ପ୍ରୋବ୍ଲେମ୍ ସେମାନେ ଦେଖିବେ, ମାସେ ଭିତରେ ଏସିର, ଫ୍ରିଜ୍ର, ୱାସିଂ ମେସିନ୍ର, ମାଇକ୍ରୋଓଭେନ୍ର ପ୍ରୋବ୍ଲେମ୍ ଦେଖିବେ। ଆମର ଟେକ୍ନିସିଆନ୍ ଯେଉଁ କାମ କରୁଥିବେ, ତାଙ୍କ ସାଙ୍ଗରେ ମିଶିକି କାମ କରିବେ, ତ ତାଙ୍କର କନଫିଡେନ୍ସ ବୁଷ୍ଟ ହେବ। ମାସରେ ଯଦି ସେମାନେ କିଛି କ୍ଲିୟର ନ ହେଇପାରୁଛି, ଆଉ କିଛିଟା ଡାଉଟ୍ ରହିଯାଉଛି, ଆଉ କିଛି ଦିନ ଏକ୍ସଟେଣ୍ଡ ହେଇପାରିବ। ଏମିତିକି ମାନେ ଯେଉଁ ପିଲା ଏଠି ଟ୍ରେନିଂ ନେଇସାରିବ ପରେ ଯେମିତି ସିଏ ଆଉ କୌଣସି ଜାଗାରେ ଯାଇକି ପୁଣି ଆଉ କାହା ପାଖରେ ହେଲ୍ପରିଂ କରିବାକୁ ପଡ଼ିବନି, ଡାଇରେକ୍ଟ ନିଜେ ନିଜର କାମ ଷ୍ଟାର୍ଟ କରିପାରିବ। ଆଉ ପ୍ଲେସମେଣ୍ଟ ସପୋର୍ଟ ଆମର 100% ରହୁଛି। ଯେକୌଣସି ଯେ ପିଲା ତାଙ୍କର ଚାହିଁବେ କି ମୁଁ ପ୍ଲେସମେଣ୍ଟ ନେବି, ତ ସର୍ଭିସ୍ ସେଣ୍ଟରରେ ଆମର LG ହେଇଗଲା, ଭୋଲ୍ଟାସ ହେଇଗଲା, କ୍ୟାରିୟର, ଲୟାର୍ଡ, ପାନାସୋନିକ୍, ଏସବୁ ସାଙ୍ଗରେ ଡାଇରେକ୍ଟ ଟାଇଅପ୍ ଅଛି। ତାଙ୍କର ଷ୍ଟେଟ୍ ଲେବୁଲ୍ HR ସାଙ୍ଗରେ ଟାଇଅପ୍ ଅଛି। ତାଙ୍କୁ ମାନେ ଯେଉଁ ପିଲା ଯେଉଁ ଏରିଆରେ ଏହାର ଆମର ମେନ୍ ହେଉଛି ପିଲା ନିଜ ଏରିଆରେ କାମ କରନ୍ତୁ।
ସେ ନିଜ ଜିଲ୍ଲା ଭିତରେ ମଧ୍ୟ placement
ନିଜ ଜିଲ୍ଲା ଭିତରେ କାମ କରନ୍ତୁ। ତ ନିଅନ୍ତୁ, ଯେଉଁ ପିଲା ବୌଦ୍ଧରୁ ଅଛି, ତାଙ୍କୁ ସେଇ ବୌଦ୍ଧରେ ଆମେ ପ୍ଲେସମେଣ୍ଟ ଦେବାକୁ ଚେଷ୍ଟା କରୁ। କେଉଁ ପିଲା ବଲାଙ୍ଗୀର ଅଛି, ବଲାଙ୍ଗୀର ପିଲାଙ୍କୁ ବଲାଙ୍ଗୀର ପ୍ଲେସମେଣ୍ଟ, ଯିଏ ଖୋର୍ଦ୍ଧା ପିଲା ଖୋର୍ଦ୍ଧାରେ, ତାଙ୍କୁ ସେଇ ଏରିଆରେ ପ୍ଲେସମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ସାର୍, ପରବର୍ତ୍ତୀ ବ୍ୟାଚ୍ କୋଉ ମାସରୁ ଷ୍ଟାର୍ଟ ହେବ?
ପରବର୍ତ୍ତୀ ଆମର ମାନେ ପ୍ରତି ଯେଉଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆମର ମାସର ପ୍ରଥମ 1 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି।
1 ତାରିଖରୁ?
1 ତାରିଖରୁ, ସବୁ ମାସର 1 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି।
ସାର୍, ଫିସ୍ କ'ଣ କେମିତି ରହିଛି ଆପଣଙ୍କର?
ଫିସ୍ ନେଉଛି ମୁଁ 15,000 ଟଙ୍କା। 15,000 ଟଙ୍କାରେ ସବୁ ହୋମ୍ ଆପ୍ଲାଏନ୍ସ ଯେତିକି କହିଲି, AC, fridge, washing machine, microwave oven, water purifier, geyser, chimney, LED TV, ତା ସହିତ ଆମର PCB repair basic level, ଏ ସବୁ ଗୁଡ଼ାକ ଆମର ଟ୍ରେନିଂ ଦିଆହେଉଛି।
2 ମାସ?
ଆଜ୍ଞା, 2 ମାସ ପ୍ଲସ୍ 1 ମନ୍ଥ, 3 ମାସ, 15,000 ଟଙ୍କା କୋର୍ସ ଫି।
ସାର୍, ଯେଉଁମାନେ ବି ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯୋଉଥିରେ ବି ଆପଣଙ୍କଠୁ ଜଏନ୍ କଲେ, ତାଙ୍କୁ ଆପଣ କ'ଣ ସବୁ ଫେସିଲିଟି ଅଲଗା ଦଉଛନ୍ତି?
ଯେଉଁ ପିଲାମାନେ ଆମର 3 ମାସ କୋର୍ସ କମ୍ପ୍ଲିଟ୍ କଲା ପରେ ବର୍ଷେ ପର୍ଯ୍ୟନ୍ତ ଆମର ଟେକ୍ନିକାଲ ସପୋର୍ଟ ରହୁଛି। ମାନେ ସେମାନେ କୋଉ ଜାଗାରେ ଗୋଟେ କାମ କଲାବେଳେ କ'ଣ ପ୍ରୋବ୍ଲେମ ରହୁଛି, ମାନେ ଭିଡ଼ିଓ ଉଠେଇକି ଆମ ପାଖକୁ ଛାଡ଼ିଦେଲେ ତାର କ'ଣ ପ୍ରୋବ୍ଲେମ ଅଛି ଦେଖିଦେବା। ତା ସହିତ ବର୍ଷେ technical support, life time group support ରହିବ। ଆଉ ପିଲାମାନଙ୍କ ପାଇଁ ଆମେ ସବୁ ରିସର୍ଚ୍ଚ କରିକି, ଏଇଟା ହେଉଛି କମ୍ପ୍ରେସର ଟେଷ୍ଟର, ଇଏ ହେଉଛି UVW analyser, ଏସବୁ ଆମ ଓନ୍ ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଅଲରେଡି ବନେଇବା ପାଇଁ ଦିଆଯାଇଛି।
ଆଚ୍ଛା, ସବୁ ଏଟା ଆପଣ ନିଜେ ବନେଇଛନ୍ତି ଟେଷ୍ଟିଂ କିଟ୍?
ନିଜେ ନିଜେ ମୁଁ ପ୍ରୋଗ୍ରାମ କରାଇକି କରାଇଛି। ତ ଏସବୁ ଜିନିଷ ସେମାନେ ନେଇଗଲେ ତାଙ୍କ କାମ ପାଇଁ ବି ବହୁତ ସହଜ ହବ। ତ ଏସବୁ କାମ ବି ପିଲାମାନଙ୍କ ପାଇଁ କରାହଉଛି।
କରାହଉଛି। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଟୁଲ୍ସ ମଧ୍ୟ ନିଜସ୍ୱ ନିଜର ଏକ୍ସପେରିମେଣ୍ଟର ଟୁଲ୍ସ ସବୁ ବନେଇକି ଦଉଛନ୍ତି।
ପ୍ଲସ୍ ପିସିବି ରିପେୟାର, ପିଲାମାନେ ଯୋଉ ଆଣୁଛନ୍ତି ତାଙ୍କ ପିସିବି ବି ରିପେୟାର କରାଯାଉଛି।
ସେଲ୍ସ ମଧ୍ୟ।
ହଁ, ନୂଆ ପିସିବି ସେମାନଙ୍କର ଦରକାର, ନୂଆ ପିସିବି ଅଛି। ଟୁଲ୍ସ ରିକ୍ୱାରମେଣ୍ଟ ଅଛି, ଟୁଲ୍ସ ବି ଏଠି ମିଳିଯିବ ମାର୍କେଟରୁ ବହୁତ କମ ରେଟରେ। ଆମ ଓନ୍ଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ଆଭେଲେବୁଲ।
ତା ମାନେ ଏଠି ରିପେୟାରିଂ ଶିଖିଲା ପରେ ଲୋକ କୁଆଡେ ଦ୍ୱିତୀୟ ଜାଗାକୁ ଯିବାକୁ
ସବୁ ଫାସିଲିଟି ରଖିବାକୁ ପଡୁଛି। ପିଲାମାନେ ବାହାରେ ହଇରାଣ ହଉଛନ୍ତି, ବାହାରେ ଟୁଲ୍ସ ପାଉନାହାନ୍ତି କି ମାନେ ପିସିବି କିଏ ରିପେୟାର କରୁନାହାନ୍ତି, ପିସିବି ଟେ କୋଉଠି ମିଳୁନି।
ଆଜ୍ଞା ଆଜ୍ଞା
ତ ସେଇମାନଙ୍କ ପାଇଁ ହିଁ ଏଇସବୁ ଫାସିଲିଟି ସବୁ ରଖାହେଇଛି।
ତ ଏଠି ଜଏନ୍ କଲେ ଆପଣଙ୍କୁ ବହୁତ ପ୍ରକାର ଫ୍ୟାସିଲିଟି ମିଳିଯାଉଛି। ସାର୍, ଅଫଲାଇନ୍ କ୍ଲାସ୍ ବିଷୟରେ ତ କହିଲେ, ଅନେକ ପିଲା ସେଠି ଜଏନ୍ କରିପାରିବେ। ଯୋଉମାନେ ଆସିପାରୁନାହାନ୍ତି, ପୁରା ଦୂର ଲୋକ, ଅନେକ ପିଲା ଚାହୁଁଛନ୍ତି ବର୍ତ୍ତମାନ ଅନଲାଇନରେ କ୍ଲାସ୍ କରିବା ପାଇଁ, ତା ପାଇଁ କିଛି ବ୍ୟବସ୍ଥା ଅଛି କି?
ଯୋଉ ପିଲା ଯୋଉମାନେ ଅଲରେଡି ଜବ୍ କରୁଛନ୍ତି କି ସମୟ ଦେଇପାରୁନାହାନ୍ତି, କାହାର ନିଜର ଦୋକାନ ଅଛି, ସେମାନେ ବି ଚାହୁଁଛନ୍ତି କି ମୁଁ ସେଥିରେ କିଛି ଆଡ୍ କରିବି ସର୍ଭିସେସ୍ ସବୁ, ସେଇମାନଙ୍କ ପାଇଁ ମୁଁ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ କରିଛି। ଆଉ କିଛି ଦିନ ପରେ ସେଟା ଲଞ୍ଚ ହେଇଯିବ। ସେଇଥିରେ କ'ଣ ହବ କି ପିଲାମାନଙ୍କର ଆମର theory, practical video upload already ସରିଯାଇଛି। ମାନେ ଷ୍ଟାର୍ଟିଂରୁ ଗୋଟେ ଭିଡ଼ିଓ ଦେଖିଲା ପରେ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଏମିତି ଖୋଲି ଖୋଲି ଯିବ।
ଟୋଟାଲ ବେସିକ ରୁ ଆଡଭାନ୍ସ ପର୍ଯ୍ୟନ୍ତ।
ପୁରା ବେସିକରୁ ଆଡଭାନ୍ସ ପର୍ଯ୍ୟନ୍ତ ଭିଡ଼ିଓ ୱିଥ୍ ତାର ପ୍ରାକ୍ଟିକାଲ ଭିଡ଼ିଓ ସବୁ ଅପଲୋଡ କରାହେଇଛି। ସେମାନେ ସେଟା ଦେଖିବେ। ଖାଲି ଦେଖିଲେ ତ ସେମାନେ ଶିଖିପାରିବେ ନା। ତ ସପ୍ତାହକୁ ଗୋଟେ ଦିନ, ମାନେ ରବିବାର ଦିନ, ଶନିବାର ଦିନ। ଶନିବାର ଦିନ ଯାହାର ସମୟ ନାହିଁ, ସେମାନେ ରବିବାର ଦିନ ଆସିପାରିବେ। ତ ରବିବାର ଦିନ ଫୁଲ କ୍ଲାସ ରହିବ, ମାନେ ପୁରା 8ଟାରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାନେ ପ୍ରାକ୍ଟିକାଲ କ୍ଲାସ ରହିବ। ପ୍ରତି ମାସ ସପ୍ତାହକୁ ଥରେ, ସପ୍ତାହକୁ ଥରେ ରହିବ, ସେମାନେ କ୍ଲାସ କରିବେ।
କ୍ଲାସ୍ କଲା ପରେ ତାପରେ ଯାହା ଡାଉଟ୍ ରହୁଛି, ତାର ବି କ୍ଲିୟର କରାହେଇଯିବ। ସବୁ ରହୁଛି, ଅନଲାଇନ୍ ପ୍ରୋଗ୍ରାମ ବି ରହୁଛି।
ସାର୍, ଆପଣଙ୍କ ଆପ୍ଲିକେସନ ବର୍ତ୍ତମାନ ଲଞ୍ଚ ହେଇଗଲା ନା ହେଇନି?
ଆପ୍ଲିକେସନରେ ଭିଡ଼ିଓ ସବୁ ଅପଲୋଡ କରା ସରିଲାଣି। ଆଉ ତାର ଯୋଉ ମାନେ ଏକ୍ଜାମ ସବୁ ଅପଲୋଡ କରିସାରିଲାଣୁ। ଆଉ ତାର ଯୋଉ ପ୍ରାକ୍ଟିକାଲ ଭିଡ଼ିଓ ଏସବୁ ଅପଲୋଡ କରିସାରିଲାଣୁ। କେବଳ ଆପ୍ଲିକେସନଟା ଭେରିଫାଇ ହେଇକି ଲଞ୍ଚ ହବାର ଅଛି କେବଳ।
ତଥାପି ସାର୍, କେବେ କ'ଣ ଲଞ୍ଚ ହବାର ପ୍ଲାନ୍ ଅଛି?
ଏଇ ଆମର ମେ 10 15 ତାରିଖ ସୁଦ୍ଧା ମାନେ ଲଞ୍ଚ ହେଇଯିବ, 2026।
ଲଞ୍ଚ ହେଇଯିବ।
ଲଞ୍ଚ ହେଇଯିବ।
ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଅନଲାଇନ ମଧ୍ୟ ଡିପିକ୍ସ ଯୋଉ ଆପ୍ଲିକେସନ ରହୁଛି, ଡିପିକ୍ସ ରହୁଛି ଆପ୍ଲିକେସନ?
ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ।
ତ ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟର ଅନଲାଇନ କ୍ଲାସ୍ ପଳେଇ ଆସିଲେ, ଗୁଗଲ ପ୍ଲେ ଷ୍ଟୋରରେ ଆପ୍ଲିକେସନ ମିଳିଯିବ। ଖୁବ୍ ଶୀଘ୍ର ଆପଣମାନେ ଆପ୍ଲିକେସନ ମଧ୍ୟ ଅନଲାଇନ କ୍ଲାସ୍ କରିପାରିବେ। ସାର୍, ଆଜି ପରଚେସ୍ ସୁବିଧା ରହୁଛି ବୋଧେ, ପେ କରିବା?
ଏଟା ପେ ପରଚେସ୍ ସୁବିଧା ରହୁଛି। ପରଚେସ୍ କଲା ପରେ ସେମାନେ ଏନରୋଲ କଲା ପରେ ଏଟା କ୍ଲାସ୍।
ତ ଯାହା ପ୍ରାଇସ୍ ଯେତେବେଳେ ଲାଇଭ୍ ହେଇଯିବ ଆପ୍ଲିକେସନ, ସେତେବେଳେ ଆପଣ ପ୍ରାଇସ୍ ଜାଣିପାରିବେ। ଯଦି ଆପଣ ଚାହାନ୍ତି, ଅନଲାଇନ କ୍ଲାସ୍ ମଧ୍ୟ କରିପାରିବେ। ତ ଆପଣମାନେ ଯଦି ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏସବୁ ଘରୋଇ ଉପକରଣ, ଏସି, ଫ୍ରିଜ୍, ୱାସିଂ ମେସିନ୍ ସଜାଡ଼ିବା ଶିଖିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୁଁ ଡିପିକ୍ସ ନମ୍ବର ଲେଖିଦେଇଛି। ସାର୍, ଠିକଣା କ'ଣ ରହୁଛି ଆପଣଙ୍କର?
ଆମର ଠିକଣା ଭୁବନେଶ୍ୱର କଳ୍ପନା ସ୍କୋୟାର ପାଖାପାଖି 100 ମିଟର ଭିତରେ, ଗୌତମ ନଗର, lane 2, plot number 14।
ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ ଯେଉଁ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରିକି ଇନଫର୍ମେସନ୍ ନେଇପାରିବେ। ଡେସ୍କ୍ରିପସନରେ ପୁରା ଠିକଣା ଲେଖିଦେଇଛି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଆସନ୍ତୁ, ଜଏନ୍ କରନ୍ତୁ, ନିଜର ଗୋଟେ ସ୍କିଲ୍ ବନାନ୍ତୁ, ନିଜେ ଶିଖନ୍ତୁ, କାମ କରନ୍ତୁ, ମାର୍କେଟରେ ଭଲ ରୋଜଗାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।